ପ୍ରସିଦ୍ଧ ପ୍ରବଚକ ଜୟା କିଶୋରୀଜୀଙ୍କୁ କିଏ ବା ନ ଜାଣେ? ତାଙ୍କୁ କିଏ ବା ନ ଚିହ୍ନେ? ତାଙ୍କର ପ୍ରେରଣା ଦାୟକ ପ୍ରବଚନ ଏବଂ ଶ୍ରୀମଦ୍ ଭାଗବଦଗୀତା ପାଠ ଲାଗି ସାରା ଦେଶରେ ତାଙ୍କର ଲକ୍ଷଲକ୍ଷ ପ୍ରଶଂସକ ଅଛନ୍ତି। ଗୋଟିଏ ପ୍ରବଚକ ଲାଗି, ଗୋଟିଏ ପ୍ରବଚନ ଲାଗି କେତେ ଚାର୍ଜ କରନ୍ତି ଜୟା କିଶୋରୀ? ଲୋକେ ତାଙ୍କର ଖାଦ୍ୟପେୟ, ଫ୍ୟାସନ୍ ଷ୍ଟାଇଲ୍, ସ୍ପିଚ୍, ପାଠପଢ଼ା ଏବଂ ଆୟ ସମ୍ପର୍କରେ ଜାଣିବା ପାଇଁ ଉତ୍ସୁକ ଥାଆନ୍ତି। ପ୍ରାୟ ଲୋକେ ଜାଣିବାକୁ ଚାହାନ୍ତି ତାଙ୍କର ଆୟର ସ୍ରୋତ କ'ଣ ଏବଂ ସେଥିରୁ ସେ କେତେ ଆୟ କରିପାରୁଛନ୍ତି। ତେବେ ଆସନ୍ତୁ ଜାଣିବା ଆଜି ତାଙ୍କ ଏ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ସର୍ବପ୍ରଥମେ ତାଙ୍କର ଆୟର ସ୍ରୋତ ସମ୍ପର୍କରେ ଆସନ୍ତୁ ଜାଣିବା। ସେ ସାରା ଦେଶରେ ଶ୍ରୀମଦ୍ ଭାଗବଦଗୀତା ପାଠ କରିଆସୁଛନ୍ତି। ଏହା ବଦଳରେ ତାଙ୍କର ବେଶ ମୋଟା ଅଙ୍କର ମଧ୍ୟ ଆୟ ହେଉଛି। ଏହା ବ୍ୟତୀତ ସେ ମୋଟିଭେସନାଲ ସ୍ପିଚ୍ ମଧ୍ୟ ଦେଇଥାନ୍ତି। ଏଥିରୁ ମଧ୍ୟ ତାଙ୍କର ବେଶ ଆମଦାନୀ ହୋଇଥାଏ। ସେ ଜଣେ ଭଜନ ଗାୟିକା ମଧ୍ୟ। ତାଙ୍କର ଅନେକ ଭିଡ଼ିଓ ମଧ୍ୟ ରିଲିଜ୍ ହୋଇସାରିଛି। ଏହା ବ୍ୟତୀତ ତାଙ୍କୁ ବଡ଼ ବଡ଼ ଉତ୍ସବକୁ ମଧ୍ୟ ଆମନ୍ତ୍ରିତ କରାଯାଇଥାଏ। ତାଙ୍କର ଫିସ୍ କଥା ଉଠିଲେ ସେ କରୁଥିବା ନାନୀବାଇ ମାୟରା ଓ ଗୀତା ପାଠ ଲାଗି ସେ 9,50,000 ଟଙ୍କା ଦାବି କରିଥାନ୍ତି ଏବଂ ତାଙ୍କ ସର୍ତ୍ତ ମୁତାବକ ଅଗ୍ରିମ ରୂପେ ଅଧା ଅର୍ଥ ଏବଂ କାର୍ଯ୍ୟ ସରିଲେ ବାକି ଅର୍ଥ ପୂର୍ଣ୍ଣ ପୈଠ ହୋଇଥାଏ। ଏହିଭଳି କାର୍ଯ୍ୟକ୍ରମରୁ ସେ ବାର୍ଷିକ ପାଖାପାଖି 2 କୋଟି ଟଙ୍କା ଆୟ କରୁଥିବା ସୂଚନା। ଏହି ଆୟର ଏକ ବଡ଼ ଅଂଶ ସେ ଜୟପୁରସ୍ଥିତ ନାରାୟଣ ସେବା ସଂସ୍ଥାନକୁ ଦାନ କରିଥାନ୍ତି। ଆସନ୍ତୁ ଜାଣିବା ତାଙ୍କର ଜୀବନଶୈଳୀ ବିଷୟରେ। ସେ 7 ବର୍ଷ ବୟସରେ କୋଲକାତାରେ ଅନୁଷ୍ଠିତ ବସନ୍ତ ମହୋତ୍ସବରେ ଏକାକୀ ସୁନ୍ଦରାକାଣ୍ଡ ପାଠ କରିଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ତାଙ୍କର ଏହି ସଫଳତାର ଯାତ୍ରା ଏ ପର୍ଯ୍ୟନ୍ତ ବି ଜାରି ରହିଛି ଏବଂ ଆଗକୁ ଜାରି ରହିବ ମଧ୍ୟ ସେ କହିଛନ୍ତି। ସେ ତାଙ୍କର ବିବାହକୁ ନେଇ ସ୍ପଷ୍ଟ ରାୟ ରଖିଛନ୍ତି। ସେ କହିଛନ୍ତି, ସେ ଭଗବାନ କୃଷ୍ଣଙ୍କୁ ଜୀବନରେ ବହୁତ ଭଲ ପାଆନ୍ତି। ତାଙ୍କ ବୟସ ବର୍ତ୍ତମାନ 28 ବର୍ଷ ଏବଂ ସେ ଆଗକୁ ଭବିଷ୍ୟତରେ ବିବାହ ନିଶ୍ଚିତ କରିବେ ଏବଂ ତାଙ୍କର ଯେବେ ବି ବିବାହ ହେବ ସେ ସମସ୍ତଙ୍କୁ ଜଣାଇବେ ବୋଲି ମଧ୍ୟ ତାଙ୍କର ଏକ ରାୟରେ କହିଛନ୍ତି। Bureau report, news Odia.